ରାଜନୀତି ପଡ଼ିଆର ପୋଖତ ପ୍ଲେୟାର ନବୀନ ପଟ୍ଟନାୟକ ନିଜର 24 ବର୍ଷର ପଲିଟିକାଲ କ୍ୟାରିୟରରେ 21 ବର୍ଷ ଧରି ମୁଖ୍ୟମନ୍ତ୍ରୀ ଗାଦିରେ ବସିଛନ୍ତି ନବୀନ। ଆଉ ଆଜି ମୁଖ୍ୟମନ୍ତ୍ରୀ ଭାବେ ନିଜ ପଞ୍ଚମ ପାଳିର ଦ୍ୱିତୀୟ ବର୍ଷ ପୂରଣ କରିଛନ୍ତି ନବୀନ। 2000 ମସିହା ପ୍ରଥମ ବିଧାନସଭା ନିର୍ବାଚନରେ ନବୀନଙ୍କୁ ଯେତିକି ଜନସମର୍ଥନ ମିଳିଥିଲା, ତାହା ପ୍ରତି ନିର୍ବାଚନରେ ବୃଦ୍ଧି ହେବା ସହ ଏବେ ନବୀନଙ୍କ ନାଁରେ ଏକ ଭୋଟ ବ୍ୟାଙ୍କରେ ପରିଣତ ହୋଇଛି। ଦୂରଦୃଷ୍ଟି ଏବଂ ସ୍ୱଚ୍ଛ ଭାବମୂର୍ତ୍ତି ତାଙ୍କୁ କରିଛି ଦେଶର ଏକ ନମ୍ବର ପ୍ରଶାସକ ଆଉ ଆଦର୍ଶ ମୁଖ୍ୟମନ୍ତ୍ରୀ। ତେବେ ନବୀନଙ୍କ ଏମିତି ଅନେକ ବଡ଼ ନିଷ୍ପତ୍ତି, ଯାହା ତାଙ୍କୁ ଦେଶର ଜଣେ ବିରଳ ରାଜନେତା ଭାବେ ଗଢ଼ି ତୋଳିଛି। ନେତା ନମ୍ବର ୱାନ୍ଙ୍କ ନୂଆ ନୂଆ ନୀତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜନକଲ୍ୟାଣକାରୀ ଯୋଜନାରେ ଓଡ଼ିଶାବାସୀଙ୍କ ସମସ୍ୟା ଦୂର କରିବାକୁ ସର୍ବଦା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରନ୍ତି। ଓଡ଼ିଶା ଏକ କୃଷି ପ୍ରବଣ ରାଜ୍ୟ ହୋଇଥିବାରୁ ନବୀନ ପ୍ରଥମେ ଚାଷ ଓ ଚାଷୀଙ୍କୁ ଗୁରୁତ୍ୱ ଦିଅନ୍ତି। ସେଥିପାଇଁ ତ କାଳିଆ ଓ ବଳିଆ ଯୋଜନାରେ ଚାଷୀ ଏବଂ ଭୂମିହୀନ ଚାଷୀଙ୍କୁ ସହାୟତା ପ୍ରଦାନ କରି ଚାଷୀକୂଳଙ୍କ ମୁହଁରେ ହସ ଫୁଟାଇଛନ୍ତି ନବୀନ। ଖାଲି ଏତିକି ନୁହେଁ, ମହିଳାଙ୍କୁ ସଶକ୍ତିକରଣ କରିବାକୁ ମିଶନ ଶକ୍ତି, ମହିଳାଙ୍କ ପାଇଁ ନିର୍ବାଚନରେ 33% ଆସନ ସଂରକ୍ଷଣ, ମାମାନଙ୍କ ପାଇଁ ମମତା ଯୋଜନା ଭଳି ନବୀନଙ୍କ ବଡ଼ ବଡ଼ ନିଷ୍ପତ୍ତି ମଧ୍ୟରେ ମାଷ୍ଟର ଷ୍ଟ୍ରୋକ୍ ଭାବେ ରହିଆସିଛି, ଯାହାକି ଅନ୍ୟ ରାଜ୍ୟଗୁଡ଼ିକ ପାଇଁ ଏକ ଆଦର୍ଶ ଓ ଉଦାହରଣ ପାଲଟିଛି। ସେହିପରି ସ୍ୱାସ୍ଥ୍ୟ କ୍ଷେତ୍ରରେ ବି ବିଜୁ ସ୍ୱାସ୍ଥ୍ୟ ଯୋଜନା ଜରିଆରେ ନବୀନ ଆଣିଛନ୍ତି ବଡ଼ ବିପ୍ଳବ। ତାଙ୍କର ଏହି ନିଷ୍ପତ୍ତି ଯୋଗୁଁ ଆଜି ରାଜ୍ୟର 70 ଲକ୍ଷରୁ ଅଧିକ ପରିବାରକୁ ସ୍ୱାସ୍ଥ୍ୟ ବୀମାରେ ସାମିଲ କରାଇପାରିଛି। ରାଜ୍ୟରେ ମେଡିକାଲ କଲେଜର ଗଠନ ନବୀନଙ୍କ ପ୍ରତ୍ୟେକ ପାଳିରେ ବଢ଼ିବାରେ ଲାଗିଛି। ଓଡ଼ିଶାର ବଡ଼ ମେଡିକାଲ ଏସ୍ସିବିକୁ ଏମ୍ସ ପ୍ଲସ୍ରେ ପରିଣତ କରିବା ପାଇଁ ନବୀନ ନିଷ୍ପତ୍ତି ନେଇଛନ୍ତି, ଯାହା ଆଗାମୀ ଦିନରେ ରାଜ୍ୟର ସ୍ୱାସ୍ଥ୍ୟ ସମସ୍ୟାକୁ ଦୂର କରି ଆଗକୁ ଏକ ନୂଆ ବାଟ ବାହାର କରିବ ଏବଂ ହସ୍ପିଟାଲରେ ଯେମିତି କେହି ସମସ୍ୟାର ସମ୍ମୁଖୀନ ନ ହେବେ, ସେ ନେଇ ମଧ୍ୟ ମୋ ସରକାର ଜରିଆରେ ଅଧିକ ଗୁରୁତ୍ୱ ଦେଉଛନ୍ତି ନବୀନ। ଦାଗୀ ନେତା ଅଫିସରଙ୍କୁ ଦୁର୍ନୀତି ଦଣ୍ଡ। ନବୀନ ସରକାରଙ୍କ ସବୁଠୁ ବଡ଼ ପଦକ୍ଷେପ ଥିଲା ଦୁର୍ନୀତିଗ୍ରସ୍ତ ଅଫିସରଙ୍କୁ ଶାସ୍ତି ଦେବା। କୌଣସି ବି ସରକାରୀ ଅଧିକାରୀଙ୍କ ଦୁର୍ନୀତିକୁ ବରଦାସ୍ତ କରିନାହାନ୍ତି ନବୀନ ସରକାର। ଗତ କିଛି ବର୍ଷ ମଧ୍ୟରେ କିଛି ଏପରି କାର୍ଯ୍ୟାନୁଷ୍ଠାନ ନବୀନ ସରକାର ଗ୍ରହଣ କରିଛନ୍ତି, ଯାହା ସୂଚାଉଛି ରାଜ୍ୟରେ କିପରି ଚାଲିଛି ଏକ ଦାୟିତ୍ୱବାନ ସ୍ୱଚ୍ଛ ସରକାର। ପଞ୍ଚମ ପାଳି ମଧ୍ୟରେ ପ୍ରାୟ 150ରୁ ଅଧିକ ସରକାରୀ ଅଧିକାରୀଙ୍କୁ ମିଳିଛି ଦଣ୍ଡ। ଏମାନଙ୍କ ମଧ୍ୟରେ ଅଛନ୍ତି IAS officer, IFS, DFO, BDO, executive engineer. ଲୋକଙ୍କ ବିଶ୍ୱାସକୁ ବଜାୟ ରଖିବା ପାଇଁ ପାଳି ପରେ ପାଳି ମୁଖ୍ୟମନ୍ତ୍ରୀ ଗାଦିର ଗାରିମା ବଢ଼ାଇଛନ୍ତି ନବୀନ। ତାଙ୍କ ବଡ଼ ବଡ଼ ନିଷ୍ପତ୍ତିରେ ସବୁଠୁ ଅଧିକ ଫୋକସ୍ 5T ଓ ମୋ ସରକାରକୁ ସେ ଦେଇଛନ୍ତି। ସେଥିପାଇଁ ମିଶନ ମୋ ସରକାରରେ ଦାଗୀ ବାବୁଙ୍କୁ ମଧ୍ୟ ଚାକିରିରୁ ବିଦା କରି ଦଣ୍ଡ ଦେଇଛନ୍ତି ନବୀନ। ଯେଉଁ ଦଣ୍ଡ ତାଲିକାରେ ଅଛନ୍ତି ଭିଜିଲାନ୍ସ ଜାଲରେ ପଡ଼ିଥିବା ଆଇଏଏସ୍ ବିଜୟ କେତନ ଉପାଧ୍ୟାୟ, ଜଙ୍ଗଲ ବାବୁ ଅଭୟକାନ୍ତ ପାଠକଙ୍କ ଭଳି ଅନେକ ଛୋଟ ବଡ଼ ଅଫିସର। ପ୍ରଶାସନିକ କଳକୁ ଦୁର୍ନୀତିମୁକ୍ତ କରିବା ପାଇଁ ସର୍ବଦା ଜିରୋ ଟଲରେନ୍ସ ବା ଶୂନ୍ୟ ସହନଶୀଳ ନୀତି ଆପଣାଇଛନ୍ତି ନବୀନ। କେବଳ ଏତିକି ନୁହେଁ, ଦାଗୀ ବାବୁଙ୍କ ଭଳି ନିଜ ଦଳର ହେଭିୱେଟ୍ ନେତାଙ୍କ ନାଁରେ ବି ଦୁର୍ନୀତିର ଗନ୍ଧ ବାରିଲେ ତୁରନ୍ତ ଆକ୍ସନ ନେଇଛନ୍ତି ନବୀନ। ଦୁର୍ନୀତି ହେଉ କି ଜନବିରୋଧୀ କାର୍ଯ୍ୟ, ପୂର୍ବରୁ ଅନେକ ନେତା, ମନ୍ତ୍ରୀ, ସାଂସଦ ଦଳରୁ ବିଦା ହୋଇଥିବା ବେଳେ ନିକଟରେ ସେଥିରେ ଯୋଡ଼ି ହୋଇଛି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ନାଁ। ଦୁର୍ନୀତିର ଟିକିଏ ବି ବାସ୍ନା ପାଇଲେ ସଙ୍ଗେ ସଙ୍ଗେ ନବୀନ ଆପଣାନ୍ତି ଜିରୋ ଟଲରେନ୍ସ ନୀତି। କ୍ରୀଡ଼ା କ୍ଷେତ୍ରରେ ବି ପଛରେ ପଡ଼ିନି ଓଡ଼ିଶା। 21 ବର୍ଷର ଏହି ଯାତ୍ରାରେ ଦେଶର କ୍ରୀଡ଼ା ମାନଚିତ୍ରରେ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଛନ୍ତି ରାଜ୍ୟ ସରକାର। ଯେଉଁ ଚ୍ୟାଲେଞ୍ଜକୁ ଅନ୍ୟ ରାଜ୍ୟ ଗ୍ରହଣ କରିପାରିଲେନି, ତାକୁ ନବୀନ 90 ଦିନ ଭିତରେ କରି ଦେଖାଇଛନ୍ତି। ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ ଆୟୋଜନ ହେଉ କିମ୍ବା ହକି ବିଶ୍ୱକପ୍, ସଫଳତାର ସହ ଆୟୋଜନ କରି ସାରା ବିଶ୍ୱରେ ପ୍ରଶଂସିତ ହୋଇଛି ଓଡ଼ିଶା। ବ୍ୟାଡମିଣ୍ଟନ, ସୁଟିଂ ରେଞ୍ଜ ଭଳି 6ଟି କ୍ରୀଡ଼ାରେ ବିଶ୍ୱସ୍ତରୀୟ ଏକାଡେମୀ ପ୍ରତିଷ୍ଠା କରି ଦେଶର କ୍ରୀଡ଼ା ରାଜଧାନୀ ଭାବେ ଓଡ଼ିଶା ପରିଚୟ ସୃଷ୍ଟି କରିପାରିଛି। ଆଉ ନବୀନଙ୍କ ଏଭଳି ଅନେକ ବଡ଼ ବଡ଼ ନିଷ୍ପତ୍ତି ତାଙ୍କୁ ନିରଙ୍କୁଶ ଭାବେ ନେତା ନମ୍ବର 1 କରିଛି।